ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ଦେଖନ୍ତୁ ଏବେର ହେଡଲାଇନ୍ସ। କୋଇଲା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କ ଦଣ୍ଡବିଧାନ ଆସନ୍ତା ଅକ୍ଟୋବର 26 ତାରିଖକୁ ଘୁଞ୍ଚିଛି। ତେବେ ଦିଲୀପଙ୍କ ଆଜୀବନ କାରାଦଣ୍ଡ ଦାବି କଲା ସିବିଆଇ। ରାଷ୍ଟ୍ରପତି ଟ୍ରମ୍ପ ପେନ୍ସିଲଭାନିଆରେ ଏକ ନିର୍ବାଚନ ରାଲିରେ କରୋନାକୁ ନେଇ କହିଲେ ଏମିତି କଥା, ଔଷଧ ଖାଇ ଭଲ ହେବା ପରେ ଲାଗୁଛି ସୁପରମ୍ୟାନ ଭଳି। 6 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଅର୍ଥାତ୍ ଅକ୍ଟୋବର 15 ତାରିଖରୁ ଦେଶରେ ସିନେମା ହଲ୍ ଖୋଲିବ। ତେବେ ସିନେମା ହଲ୍ ଖୋଲିବା ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ହଲ୍ଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ସିନେମା ହଲ୍ ଖୋଲିବା ସହ ଲୋକେ ଏବେ ନିଜର ମନ ପସନ୍ଦର ଫିଲ୍ମକୁ ବଡ଼ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ମାସ୍କ ଯାଞ୍ଚ ବେଳେ ମହିଳାଙ୍କୁ ପୋଲିସର ମାଡ଼ ଘଟଣା, 5 ଗିରଫ। ଗିରଫ ଘଟଣାକୁ ନେଇ ଅଡ଼ଶପୁରରେ ଉତ୍ତେଜନା। ଜଗତସିଂହପୁରରେ ଜଣେ 15 ବର୍ଷୀୟ ନାବାଳିକାକୁ 22 ଦିନ ଧରି ଗଣଦୁଷ୍କର୍ମ କରାଯାଇଥିବା ପରି ଜଘନ୍ୟ ମାମଲା ଚାଉଳିଆଗଞ୍ଜ ଥାନାରେ ରୁଜୁ ହୋଇଛି। ଏହାକୁ ନେଇ ବିରୋଧୀ ଶାସକ ଦଳକୁ ଘେରିଥିବା ଦେଖାଯାଉଛି। ସୋପିଆନରେ ଆତଙ୍କବାଦୀ ଓ ସୁରକ୍ଷା କର୍ମୀ ମଧ୍ୟରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ତାମିଲ ସୁପରଷ୍ଟାର ଧନୁଷ ଓ ତାମିଲନାଡୁ ରାଜନେତା ବିଜୟକାନ୍ତଙ୍କ ଘରକୁ ବୋମାରେ ଉଡ଼େଇ ଦେବାକୁ ଦୁର୍ବୃତ୍ତଙ୍କ ଧମକ ପରେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କଲା ତାମିଲନାଡୁ ପୋଲିସ। ବାନ୍ଦଲଗୁଡ଼ାର ମହମ୍ମଦିଆ ହିଲ୍ସରେ ଭୁଶୁଡ଼ିଲା ପାଚେରୀ। ଘଟଣାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,10,586କୁ ବୃଦ୍ଧି। ଗତ 24 ଘଣ୍ଟାରେ ଦିନକରେ 63,509 ଆକ୍ରାନ୍ତ, 730 ମୃତ୍ୟୁ ନେଇ ସୂଚନା। ରାଜ୍ୟରେ ଆଜି 2604 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1511 ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1093 ଜଣ ପଜିଟିଭ ଚିହ୍ନଟ ହୋଇଥିବା ନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।